ବିଶାଳ ଜନସମାବେଶ, ଖଚାଖଚ ଭିଡ଼। ପଶ୍ଚିମବଙ୍ଗରେ ଦମ୍ ଦେଖାଇଲା ବିଜେପି। ହଳଦିଆରେ ବିଶାଳ ଶୋଭାଯାତ୍ରା ସହ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ରଣହୁଙ୍କାର। ତେବେ ବେଙ୍ଗଲରୁ ମମତା ସରକାରଙ୍କୁ ବିଦା କରିବାକୁ ଜନତାଙ୍କ ସମର୍ଥନ ଲୋଡ଼ିଛି ବିଜେପି। ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାମାଙ୍କନ ପୂର୍ବରୁ ଦେଖିବାକୁ ମିଳିଛି ବିଶାଳ ରାଲି, ଯେଉଁଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ଜନସଭାକୁ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନନ୍ଦୀଗ୍ରାମର ପବିତ୍ର ଭୂମି ସଂଘର୍ଷ, ସଂକଳ୍ପ ଓ ପରିବର୍ତ୍ତନର ପ୍ରତୀକ। ଏଥର ମଧ୍ୟ ଏ ମାଟି ଇତିହାସ ରଚିବ। ମମତା ସରକାରଙ୍କ ପାଖରେ ଲୋକଙ୍କ ପାଖକୁ ଯିବା ପାଇଁ କୌଣସି ପ୍ରସଙ୍ଗ ନାହିଁ। ଯୁବପିଢ଼ିଙ୍କୁ ରୋଜଗାର ମିଳୁନି, ମହିଳାଙ୍କ ସୁରକ୍ଷା ବିପନ୍ନ ହୋଇଛି। ଟିଏମସି ସରକାରରେ ଚାଷୀମାନେ ନିଜର ହକ୍ ପାଇଁ ସଂଘର୍ଷ କରିବା ଦୁଃଖର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ସବକା ସାଥ ସବକା ବିକାଶର ସଂକଳ୍ପ ବଙ୍ଗଳା ମାଟିରେ ସାକାର ହେବ। ବିଜେପି ସରକାରରେ ପଶ୍ଚିମବଙ୍ଗ ଦୁର୍ନୀତିମୁକ୍ତ ହେବ। ପରିବର୍ତ୍ତନର ସଂକଳ୍ପ ଏବେ ଜନସାଧାରଣଙ୍କ ସ୍ୱର ହୋଇଥିବା ବେଳେ ବଙ୍ଗଳାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ ଭବାନୀପୁରରୁ ମଧ୍ୟ ଲଢ଼ିବେ ଶୁଭେନ୍ଦୁ ଅଧିକାରୀ। ଗତ 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଉ ନିଜ ପାରମ୍ପରିକ ଗଡ଼ ଛାଡ଼ି ନନ୍ଦୀଗ୍ରାମରେ ଲଢ଼ିବା ମମତାଙ୍କୁ ଭାରି ପଡ଼ିଥିଲା। 1956 ଭୋଟରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଯୋଗୁଁ ପଶ୍ଚିମବଙ୍ଗର ଟିଏମସି ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2022ରେ ଶିକ୍ଷକ ନିଯୁକ୍ତିରେ ସୀମା ଟପିଥିବା ଅଭିଯୋଗ ହେବା ପରେ ସିବିଆଇ ଓ ଇଡି ପକ୍ଷରୁ ତଦନ୍ତ କରାଯାଇଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଟିଏମସିର 20 ଜଣ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ 26,000 ଶିକ୍ଷକଙ୍କ ନିଯୁକ୍ତି ବାତିଲ କରିଥିଲେ ସରକାର। Bureau report, Dinalipi live.